ନମସ୍କାର, ନିଆବତୀ ନ୍ୟୁଜ୍ ଫଟାଫଟକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ସକାଳର ବଡ଼ ଖବରଗୁଡ଼ିକ ଉପରେ। ଭୁବନେଶ୍ୱର ଡୁମଡୁମାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ବିଏମ୍ସି। ସୁଭାଷନଗର ବସ୍ତିରେ ଏକାଧିକ କରୋନା ଆକ୍ରାନ୍ତ ଚିହ୍ନଟ ପରେ କଠୋର ହେଲା କଟକଣା। ଚିହ୍ନିତ ଅଞ୍ଚଳରେ ବନ୍ଦ ରହିବ ଦୋକାନ ବଜାର, ଅଫିସରେ ପଡ଼ିବ ତାଲା, ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବ ବିଏମ୍ସି। ପୁରୀରେ ରଥଯାତ୍ରା ହେବ କି ନାହିଁ ଦ୍ୱନ୍ଦ୍ୱ ଭିତରେ ସାମ୍ନାକୁ ଆସୁଛି ଭିନ୍ନ ମତ। ବରିଷ୍ଠ ବିଜେପି ନେତା ଖାରବେଳ ସ୍ୱାଇଁ କହିଲେ, ରଥଯାତ୍ରା ପାଇଁ ସୁପ୍ରିମକୋର୍ଟ ଅନୁମତି ଦେଲେ ଆନ୍ତର୍ଜାତୀୟ ସମୁଦାୟରେ ବଦନାମ ହେବ ଭାରତ। ସେପଟେ ସୁପ୍ରିମକୋର୍ଟଙ୍କ ହାତରେ ବିଜେଡି। ନିରଞ୍ଜନଙ୍କ ମତ, ସଟ୍ଡାଉନ୍ କରି କରାଯାଉ ରଥଯାତ୍ରା। ଆଲବମ୍ ଅଭିନେତ୍ରୀ ଦୀପା ସାହୁଙ୍କୁ କ୍ୟାନ୍ସର, ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଚିକିତ୍ସା ପାଇଁ ଅର୍ଥର ଅଭାବ, ବଢୁଛି ସାଥୀ କଳାକାରଙ୍କ ସହାୟତାର ହାତ। ପ୍ରବାସୀ ଶ୍ରମିକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ତାଲାବନ୍ଦ ଯୋଗୁଁ ରୋଜଗାର ହରାଇଥିବା ପ୍ରବାସୀ ଶ୍ରମିକଙ୍କୁ କାମ ଯୋଗାଇ ଦେବ ସରକାର। ଓଡ଼ିଶା ସମେତ ଛଅଟି ରାଜ୍ୟରେ ଆରମ୍ଭ ହେବ ଗରିବ କଲ୍ୟାଣ ରୋଜଗାର ଯୋଜନା। ଶ୍ରମିକଙ୍କୁ 25 ପ୍ରକାର କାମ ଯୋଗାଇ ଦେବେ ସରକାର। ଆଜି ବିରଳ ମହାଜାଗତିକ ଦୃଶ୍ୟ। ଦିନ 10ଟା 20ରୁ ଅପରାହ୍ନ 2ଟା 20 ଯାଏଁ ବଳୟ ସୂର୍ଯ୍ୟପରାଗ। ଗତକାଲି ରାତି 10ଟା 38ରୁ ପାକତ୍ୟାଗ ହୋଇଥିବା ବେଳେ ବନ୍ଦ ରହିଛି ରୋଷେଇ ଏବଂ ବେଦନୀତି। ପୁରୀରୁ ଆସିଲା କରୋନା ମୃତ୍ୟୁ ଖବର। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି। ସେପଟେ ରାଜ୍ୟରେ ଆଉ 179 ନୂଆ କରୋନା ପଜିଟିଭ ଚିହ୍ନଟ। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ସଙ୍ଗରୋଧରୁ 150, ସ୍ଥାନୀୟ ଅଞ୍ଚଳରୁ 29 ସଂକ୍ରମିତ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4856କୁ ବୃଦ୍ଧି। ଚୀନର ବିସ୍ତାରବାଦୀ ନୀତିକୁ ବିଶ୍ୱ ସମୁଦାୟର ନିନ୍ଦା। ଭାରତ ସମର୍ଥନରେ ବାହାରିଲା ଆମେରିକା ଓ ଅଷ୍ଟ୍ରେଲିଆ। ଭାରତ ମାଟିରେ ଚୀନ ସେନା ପ୍ରବେଶ କରିଥିବା କହିଲା ଆମେରିକା। ଚୀନ ବିରୋଧରେ ଅଷ୍ଟ୍ରେଲିଆ ଆଣିଲା ସାଇବର ଆକ୍ରମଣର ଅଭିଯୋଗ। ଦୁଇ ପଟେ ନଈ, ହେଲେ ମହାନଦୀ ଓ କାଠଯୋଡ଼ି ପାଣି ଉପରେ କଟକ ସହରବାସୀଙ୍କ ଅଧିକାର ନାହିଁ। ଜଳ ପାଇଁ ଜଳକା ସିଲଭର ସିଟିର ଲୋକେ। ଦୀର୍ଘଦିନ ପରେ ମହାନଦୀରୁ ସହରବାସୀଙ୍କୁ ପାଣି ଯୋଗାଇବା ପାଇଁ ଅମୃତ ଯୋଜନାରେ 400 କୋଟିର ପ୍ରକଳ୍ପ ଆରମ୍ଭ ହୋଇଛି ସତ, ତାହା ବି ଅତ୍ୟନ୍ତ ମନ୍ଥର ଗତିରେ ଚାଲିଛି। ଏମ୍ସ ପିଜି ପ୍ରବେଶିକା ପରୀକ୍ଷାରେ ଭୁବନେଶ୍ୱର ଏମ୍ସ ଛାତ୍ରୀଙ୍କ ସଫଳତା। 100 ପରସେଣ୍ଟାଇଲ ସହ ଡାକ୍ତର ଭିନିତା କେ ଦେଶର ପ୍ରଥମ। ଚଳିତ ବର୍ଷ ଦେଶର 4335 ଜଣଙ୍କୁ ମିଳିଲା ର୍ୟାଙ୍କ। ଜୁନରେ ନିଅଣ୍ଟିଆ ବର୍ଷା ସମ୍ଭାବନା। 23 ତାରିଖ ପରେ ଦୁର୍ବଳ ହୋଇଯିବ ମୌସୁମୀ। 25 ପରେ ପ୍ରାୟ ଶୁଖିଲା ଓ ଖରାଟିଆ ରହିବ ପାଗ, ପାଣିପାଗ ବିଭାଗର ସୂଚନା। ଏହିପରି ସକାଳର ବଡ଼ ଖବରଗୁଡ଼ିକ ଜାଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍।